ଆଜି 12 ଘଣ୍ଟିଆ ବୀରମିତ୍ରପୁର ବନ୍ଦ। ସୁନ୍ଦରଗଡ଼ ବୀରମିତ୍ରପୁର ହାଜତ ମୃତ୍ୟୁ ଘଟଣାରେ ରାସ୍ତାକୁ ଓହ୍ଲାଇଛି ଜିଲ୍ଲା କଂଗ୍ରେସ। ସକାଳ 6ଟାରୁ ବୀରମିତ୍ରପୁରରେ ଗାଡ଼ି ଚଳାଚଳ ବନ୍ଦ ଥିବାବେଳେ ଦୋକାନ ବଜାର ବି ସବୁ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ପିକେଟିଂ କରୁଥିବାର ଦେଖିବାକୁ ମିଳୁଛି। ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ଦିଆଯାଇଛି। ଗତ 18 ତାରିଖ ରାତିରେ ବ୍ୟବସାୟୀ ପ୍ରଦୀପ କୁଣ୍ଡୁଙ୍କ ଅପହରଣର ମୁଖ୍ୟ ଅଭିଯୁକ୍ତ ତାରିକ ସଲିମକୁ ଗିରଫ କରିବା ପରେ ହାଜତ ମୃତ୍ୟୁ ତାର ହୋଇଥିଲା। ସଲିମକୁ ପିଟି ପିଟି ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏହାପରେ ବୀରମିତ୍ରପୁର ଥାନା ମହିଳା ଆଇଆଇସିଙ୍କୁ ନିଲମ୍ବନ କରାଯାଇଛି। ତେବେ ଘଟଣାର ବିଚାର ବିଭାଗୀୟ ତଦନ୍ତ ସହିତ ମୃତ ପରିବାରକୁ ନ୍ୟାୟ ଦାବିରେ 12 ଘଣ୍ଟିଆ ବୀରମିତ୍ରପୁର ବନ୍ଦ ଡାକରା ଦେଇଛି କଂଗ୍ରେସ। ସୁରକ୍ଷା ଦୃଷ୍ଟିକୋଣରୁ ବୀରମିତ୍ରପୁରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ ମୃତ ସଲିମଙ୍କ ପରିବାର ବୀରମିତ୍ରପୁର ଥାନାରେ ଦେଇଥିବା ଲିଖିତ ଅଭିଯୋଗକୁ ପ୍ରତ୍ୟାହାର କରିନେଇଛନ୍ତି। ଅଶୋକ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲାରୁ ଅଧିକ ସୂଚନା ଦେବା ପାଇଁ। ଏବଂ ଅଶୋକ, ଗୋଟେ ପଟେ ତ 12 ଘଣ୍ଟିଆ ବନ୍ଦ ଡାକରା କଂଗ୍ରେସ ଦେଇଛି ଏବଂ ତାକୁ ନେଇକି କେତେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, କେତେ ପୋଲିସ ମୁତୟନ ନେଇଛନ୍ତି, ଇଏ ମଧ୍ୟ ଆମେ ଦେଖିବାକୁ ପାଉଛୁ। ରାସ୍ତାଘାଟରେ ଯେଉଁଭଳି ଭାବରେ ସୁନସାନ ରହିଛି, ଦୋକାନ ବଜାର ସବୁ ବନ୍ଦ ରହିଛି। ପ୍ରଥମେ ଜାଣିବାକୁ ଚାହିଁବା ବନ୍ଦ କେତେ ସଫଳ ହେବାକୁ ଯାଉଛି, କାରଣ ଆସିକି 10:30 ହେବାକୁ ବସିଲାଣି, ତେଣୁ ପୋଲିସ ଛାଉଣିରେ ତ ପରିଣତ ହେଇଛି, ଇଏ ତ ଆମେ ଦେଖିବାକୁ ପାଉଛୁ। କ'ଣ ଅଧିକ ଖବର?
ନିଶ୍ଚିତ ଭାବରେ ଇତିଶ୍ରୀ ଦେଖନ୍ତୁ, ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ପଡିଛି ଏବଂ ଗାଡି ଚଳାଚଳ ଠପ୍, ଦୋକାନ ବଜାର ବନ୍ଦ, ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ଅଛି। ତ ଯୋଉ 12 ଘଣ୍ଟା ବନ୍ଦ ଜିଲ୍ଲା କଂଗ୍ରେସ ଦେଇଛି ଆଉ ଯୋଉ ବନ୍ଦର ନେତୃତ୍ୱ ନେଇଛନ୍ତି ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଜର୍ଜ ତିର୍କୀ, ତ ତାଙ୍କ ନେତୃତ୍ୱରେ ଯୋଉ ବନ୍ଦ ଡାକରା ଦିଆଯାଇଛି ଏବଂ ଜିଲ୍ଲା କଂଗ୍ରେସର ଯୋଉ ବନ୍ଦ ଆହ୍ୱାନ ନିଶ୍ଚିତ ଭାବରେ ସଫଳ ହେଇଛି। ବୀରମିତ୍ରପୁରରେ ତାର ପ୍ରଭାବ ପଡିଛି ଏବଂ ସେ ତିନୋଟି ଦାବି ଉପସ୍ଥାପନା କରୁଛନ୍ତି। ଗୋଟିଏ ଦାବି ହେଲା ମୃତ ପରିବାରଙ୍କୁ 15 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ସବୁଠୁ ଆଉ ଗୋଟେ ଦାବି ହେଲା ଯେ ଜୁଡିସିଆଲ ଇନକ୍ୱାରି କରାଯାଉ। ଆଉ ସବୁଠୁ ବଡ ଦାବି ହେଲା ଯେ ମହିଳା ଆଇଆଇସିଙ୍କୁ ଯୋଉ ନିଲମ୍ବନ କରାଯାଇଛି ତାହା କେବଳ ଲୋକ ଦେଖାଣିଆ ଭାବରେ ନିଲମ୍ବନ କରାଯାଇଛି। ନିଲମ୍ବନରେ ଅଞ୍ଚଳବାସୀ କଂଗ୍ରେସ ସନ୍ତୁଷ୍ଟ ନୁହନ୍ତି ଏବଂ ସେ ଗୋଟିଏ ଦାବି କହିଛନ୍ତି, ନିଲମ୍ବନ ତ ଲୋକ ଦେଖାଣିଆ ଭାବରେ କରାଗଲା, ବହିଷ୍କାର କରାଯାଉ ଯୋଉମାନେ ଦୋଷୀ କର୍ମଚାରୀ ଅଛନ୍ତି, ପୋଲିସ କର୍ମଚାରୀ ଯୋଉ ମୃତ୍ୟୁବରଣ ପଛେ ଯୋଉମାନଙ୍କର ହାତ ଅଛି, ହାଜତ ମୃତ୍ୟୁ ଯୋଉ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ସେମାନଙ୍କୁ ବହିଷ୍କାର କରାଯାଉ ଏବଂ ସବ ଇନ୍ସପେକ୍ଟରଙ୍କ ଠାରୁ ଜିଲ୍ଲା ଏସପିଙ୍କୁ ବଦଳି କରାଯାଉ, ଯାହା ତାଙ୍କର ମୁଖ୍ୟ ଦାବି। ଯେ ଯୋଉମାନେ ସାବ୍ୟସ୍ତ ଅଛନ୍ତି ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ, ପୁରା ପୋଲିସ ବିଭାଗ ଅଛି, ତେଣୁକରି ଜିଲ୍ଲା ପୋଲିସ ବିଭାଗ, ତେଣୁ ସବ ଇନ୍ସପେକ୍ଟର, ଥାନା ସବ ଇନ୍ସପେକ୍ଟର ଠାରୁ ଏସପିଙ୍କୁ ବଦଳି ଦାବି କରାଯାଉ। ସେଇ ଦାବି ନେଇ ଆଜି ରାଜରାସ୍ତାରେ ଜିଲ୍ଲା କଂଗ୍ରେସ ଏବଂ ପ୍ରଭାବ ନିଶ୍ଚିତ ଭାବରେ ପଡିଛି। ଏବଂ ଗୋଟିଏ କଥା ଆମେ ଯେତେବେଳେ ଜଷ୍ଟିନଙ୍କୁ ପଚାରିଥିଲୁ, ଯଦି ଆପଣଙ୍କର ଦାବି ପୂରଣ ନ କରେ ସରକାର ନ କରନ୍ତି ତାହେଲେ ଆଗାମୀ ପଦକ୍ଷେପ କଣ ଅଛି, ସେ ଗୋଟିଏ କଥା କହିଥିଲେ ଯେ ଦାବି ପୂରଣ ନ ହୁଏ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ଠପ୍ କରି ଦିଆଯିବ।
ନିଶ୍ଚିତ ଭାବରେ ଅଶୋକ, ଆପଣ ଯେମିତି ଦେଖାଉଛନ୍ତି ଏବଂ ଯେଉଁଭଳିଆ କହୁଛନ୍ତି ମଧ୍ୟ, ଇଏ ଗୋଟେ କୋଉଠି ନା କୋଉଠି ଯେତେବେଳେ ଜର୍ଜ ତିର୍କୀ ନିଜେ ଓହ୍ଲେଇଛନ୍ତି, ବରିଷ୍ଠ କଂଗ୍ରେସ ନେତା ରାସ୍ତାକୁ ଓହ୍ଲେଇଛନ୍ତି, ଆମେ ଦେଖିପାରୁଛୁ ତାର ସୁଫଳ ଏବଂ ବନ୍ଦର ସୁଫଳ ବା ସଫଳ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ, ଏ କଥା ମଧ୍ୟ କୁହାଯାଇପାରିବ। କିନ୍ତୁ ଦ୍ୱିତୀୟ ପଟେ ଯଦି ଅନ୍ୟ ପଟଟା ଯଦି ଦେଖିବା, ଯାହା ଶୁଣାଯାଉଛି ବା ଯାହା ସୂଚନା ରହିଛି ଆମ ପାଖରେ, ବୀରମିତ୍ରପୁର ଥାନାରେ ଯେଉଁ ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅକୁ ପିଟି ପିଟି ମାରି ଦିଆଯାଇଛି, ସେ ଅଭିଯୋଗଟାକୁ, ଲିଖିତ ଅଭିଯୋଗକୁ ପ୍ରତ୍ୟାହାର କରିନେଇଛନ୍ତି ତାଙ୍କ ପରିବାର ଲୋକ। ୟା ପଛର କାରଣ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଅଭିଯୋଗକୁ ପ୍ରତ୍ୟାହାର କରିନେଇଛନ୍ତି ପରିବାର ଲୋକେ ଏବଂ ତାକୁ ନେଇକି ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଇଥିଲା ଯେ ପୋଲିସର ଚାପ ଏବଂ ଶାସକ ଦଳଙ୍କ ଚାପ, ପୋଲିସର ଚାପ ଏବଂ ଶାସକ ଦଳଙ୍କ ଚାପ ଏବଂ ବିଭିନ୍ନ ଧମକ ମଧ୍ୟ ଦିଆଯାଇଛି ପରିବାର ଲୋକଙ୍କୁ ପୋଲିସ ପକ୍ଷରୁ, ତେଣୁକରି ଭୟଭୀତ ହେଇକି ସେମାନେ ପ୍ରତ୍ୟାହାର କରିନେଇଛନ୍ତି। କିନ୍ତୁ ଆୟା ମଧ୍ୟ ଜଜ୍ ତିର୍କୀ କହିଛନ୍ତି ଯେ ପୋଲିସ ସିନା ପ୍ରତ୍ୟାହାର କରିନେଇଛନ୍ତି ପରିବାର ଲୋକ ଡରିକିରି, କିନ୍ତୁ ପୁଣି ଅଭିଯୋଗ କରାଯିବ କୋର୍ଟରେ। ତେଣୁକରି ଯଦି ପୋଲିସ ଯେତେବେଳେ ଚାପ ପକାଉଛି, ସ୍ଥାନୀୟ ଯୋଉମାନେ ଅଛନ୍ତି ପ୍ରଭାବଶାଳୀ ବ୍ୟକ୍ତି ଯେତେବେଳେ ପରିବାର ଲୋକଙ୍କୁ ବିଭିନ୍ନ ଆଡୁ ଚାପ ପକାଉଛନ୍ତି, ଧମକ ଚମକ ଦଉଛନ୍ତି ଏବଂ ପରିବାର ଲୋକ ମଧ୍ୟ କହିଛନ୍ତି ଜୀବନ ପ୍ରତି ବିପଦ ଅଛି, ତ ଭୟଭୀତ ହେଇକି ପରିବାର ଲୋକେ ମାମଲାକୁ ପ୍ରତ୍ୟାହାର କରିଛନ୍ତି। କିନ୍ତୁ ପୋଲିସ ପଛରେ ପୋଲିସର ହାତ ଅଛି ଏବଂ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ଓ ଥାନାର ସବ ଇନ୍ସପେକ୍ଟରଙ୍କ ଠାରୁ ନେଇକି ଏସପିଙ୍କ ମଧ୍ୟ ବଦଳି ନେବାର ଆବଶ୍ୟକ ଦାବି ଗୋଟେ କଥା କହିଛନ୍ତି।
ନିଶ୍ଚିତ ଭାବରେ। ହଁ, ଅଶୋକ କହିଦିଅନ୍ତୁ କଣ ଆଉ ଗୋଟିଏ କଥା ରହିଲା।
ଆଉ ଗୋଟେ କଥା ସେ କହିଛନ୍ତି ଯେ ଥାନାରୁ ସିନା ପରିବାର ଭୟର ଚାପର ଭୟରେ ପ୍ରତ୍ୟାହାର କରିନେଲେ ମାମଲା, କିନ୍ତୁ ଘଟଣା ଏଇଠି ସରିନାହିଁ, ଘଟଣା କୋର୍ଟ ପର୍ଯ୍ୟନ୍ତ ଯିବ, କୋର୍ଟରେ ମାମଲା ରୁଜୁ ହେବ।
ନିହାତି ଇଏ ଜିଲ୍ଲା କଂଗ୍ରେସ ବା କଂଗ୍ରେସ ଯଦି ଯେ ଇସ୍ୟୁଟାକୁ ବା ପ୍ରସଙ୍ଗକୁ ଖୁବ ଜୋରରେ ଉଠେଇଛି ଏବଂ ଇଏ ଯାହା କୁହାଯାଉଛି ସନ୍ତୁଷ୍ଟ ନୁହେଁ, ଲୋକ ଦେଖାଣିଆ।
ଆଇଆଇସିଙ୍କୁ ସସ୍ପେଣ୍ଡ କରିଦେଲେ, କେବଳ ନିଲମ୍ବନ କରିଦେଲେ କଥା ସରୁନି ବା ଏଇଟା ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ବିଲକୁଲ ମାନିବାକୁ ରାଜି ନୁହନ୍ତି। ଏସ୍ପିଙ୍କ ପର୍ଯ୍ୟନ୍ତ ନିଲମ୍ବନ ବା ବହିଷ୍କାର ପର୍ଯ୍ୟନ୍ତ ମଧ୍ୟ କଥା ଯାହା କୁହାଯାଉଛି, ଏକଥା ମଧ୍ୟ ଦାବି କରୁଛି କଂଗ୍ରେସ। ଏବଂ ଇଏ କୋର୍ଟ ପର୍ଯ୍ୟନ୍ତ ଯିବ ଏବଂ କୌଣସି ଗୋଟେ ପ୍ରକାର ତାର ଉତ୍ତର ବା ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ଏମାନେ ଲଢ଼ିବେ, ଇଏ କୋଉଠି ନା କୋଉଠି ଏ ପ୍ରକାର ସଂକେତ ମଧ୍ୟ କଂଗ୍ରେସ ଦେଇ ସାରିଲାଣି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଇଏ ବୀରମିତ୍ରପୁରର ଆମେ ଦୃଶ୍ୟ ଦେଖାଉଥିଲୁ, ରାସ୍ତାକୁ ଓହ୍ଲେଇଛି ବୀରମିତ୍ରପୁରର କଂଗ୍ରେସ ଏବଂ ଏଇଠିକିନା ଆଜି 12 ଘଣ୍ଟିଆ ବନ୍ଦର ଡାକରା ଦିଆଯାଇଛି, ଯାହାକୁ ନେଇକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଏବଂ ବନ୍ଦର ସୁଫଳ ମଧ୍ୟ ଆମେ ଦେଖିବାକୁ ପଡୁଛି ବା ସଫଳ ହେବାର ଚିହ୍ନ ବା ସଂକେତ ମଧ୍ୟ ଦେଖିବାକୁ ମିଳୁଛି ରାସ୍ତାଘାଟରୁ।